बच्चा है मेरा, बच्चा है, बच्चा है मेरा, बच्चा है।
Welcome to Odia Blogger Srenu. ଆଜି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ ଦେଖେଇବି, ଯେଉଁଠିକି ଆମେ ବଡ଼ବିଲରୁ ବାହାରୁଛୁ ଟାଟା, ଝାଡ଼ଖଣ୍ଡ। ଏବେ ଟ୍ରାଭେଲ୍ କରିକି ଯାଉଛୁ। ଆଜି ଆମର ଭିତରେ ଜଣେ ନାହିଁ, ଆମ ଗ୍ରହଣରେ ନାହିଁ, ସେ ହେଉଛି ବାପୁନ। ଆମେ ବହୁତ ତାକୁ ମିସ୍ କରିବୁ। କିନ୍ତୁ ନୂଆ ମେମ୍ବର ଜଣେ ଆଡ଼୍ ହେଇଛି, ପବନ, ଡେଞ୍ଜର ପବନ। ଏବେ ଯାଉଛୁ।
କେତେବେଳେ କିଛି କରିଦେଇପାରେ।
ନାଇଁ, ସେମିତି କିଛି କରିବନି। ଜୀବନ ଆମର ବହୁତ ଲୋଭ ଅଛି, ଆହୁରି ବହୁତ ବୁଲିବାର ଅଛି। ଏବେ ଝାଡ଼ଖଣ୍ଡ ବର୍ଡ଼ର କ୍ରସ୍ କରିସାରିଲୁଣି। ଏବେ ଓଡ଼ିଶା ସରିଗଲା, ଝାଡ଼ଖଣ୍ଡ ଚାଲିଲା। ଆଉ ବାଘାବାବୁଙ୍କୁ ରିକ୍ୱେଷ୍ଟ କରାଯାଇଛି ଗୋଟେ ଛି ଛି ନନି ବଜେଇବା ପାଇଁ, ଲାଗି ପଡ଼ିଛନ୍ତି। ଦେଖାଯାଉ ଆଗକୁ କ'ଣ କ'ଣ ଯେଉଁ ଆସୁଛି, ସବୁ ଦେଖେଇବା ଆପଣଙ୍କୁ।
ଆଉ ଖାଇବ ଅଭୟା, ତାକୁ ବହୁତ ଜୋରେ ଭୋକ ହଉଥିଲା। ଆଉ ଦେଖାଯାଉ।
ହାଣ୍ଡିଆ ନାହିଁ, ହାଣ୍ଡିଆ।
ଆଉ ଟିକେ ହେଲେ ହାଣ୍ଡିଆ
ଆସୁଛ।
ହାଣ୍ଡିଆ କାହିଁ ଆସିଲା ଆଜ୍ଞା? ତମେ ତ ଭଲ ଓଡ଼ିଆ କହୁଛ। ଓଡ଼ିଆ ଛୁଆ ଝାଡ଼ଖଣ୍ଡରେ ହେଲଣି ପା ତମେ।
ଝାଡ଼ଖଣ୍ଡ ହେଲା ଯେ କିଟା, ଝାଡ଼ଖଣ୍ଡ ତ ସେକେଣ୍ଡ ଲାଙ୍ଗୁଏଜ।
ହଉ, ସେଠି ଦୁଇଟା ନେଇଯିବା, ଏଠି ଦୁଇଟା ନେଇଯିବା।
ପାର୍ସାଲିଟି କରିବନି? ଆଚ୍ଛା, ହଉ, ଠିକ୍ ଅଛି। ଓ, ସେ ମୁଣ୍ଡେଇକି ଆସୁଛନ୍ତି, ହାଣ୍ଡିଆ ଆସୁଛନ୍ତି। ଏ ମୁଁ ଭାବିଲି ସେମାନେ ଭାରି କଷ୍ଟ କରିକି ପାଣି ଆଣିକି ଆସୁଛନ୍ତି। ମୁଁ କହ ଝାଡ଼ଖଣ୍ଡରେ ପାଣିର ଅଭାବ, ସେ ପାଣି ଆଣିକି ଆସନ୍ତି, ଦେଖିଲା ବେଳକୁ ସେ ମୁଣ୍ଡେଇକି ଆଣିକି ହାଣ୍ଡିଆ ଆସୁଛନ୍ତି।
10 ଟଙ୍କା।
ଏ ପୁରା ହେଲା। ଏବେ ଆନନ୍ଦ ଖାଇ ଚାଲିବ। ଆଗକୁ ଟିକେ ସ୍ଲୋ କର।
ଥଣ୍ଡା ରହିବ, ଗରମ ଦିନ ଆସୁଛି।
ପବନ ବି ଭିଡ଼ି ଚାଲିଲେ ନେଇକି ଆସୁଛନ୍ତି। ମୁଁ ତାଙ୍କୁ ଭାବିଛି ଯେ ସେମାନେ ପାଣି ବହୁତ କଷ୍ଟରେ ବୋହିକି ଆଣିକି ଆସୁଛନ୍ତି। ଯାହା ହଉ, ହାଣ୍ଡିଆ ହଳଦୀଟା କ'ଣ ତୁମେ ବାଡ଼ିରେ ଲଗାଉଛ? ପୁରା ଦେଶୀ ହଳଦୀ ନା କି? ଆଁ? ହଳଦୀ ପୁରା ବାଡ଼ିରେ ଲଗାଉଛନ୍ତି, ଭାଙ୍ଗିଦେଲେ ପୁରା ଇଏ ଆସୁଛି ନା। ଏଇଟା କଞ୍ଚା ହଳଦୀଟା, ଆଉ ତାକୁ ଶୁଖେଇବାକୁ ପଡ଼ିବ ନା କି? ହଁ, ଆଉ ସିଝେଇକି ଶୁଖା ହବ। ଲଗାଉଛ ବାଡ଼ିରେ? ଏତେ କମ୍ କମ୍ ପାଇଁ? ଅଧିକ ଅଛି ନା ଏତିକି ଅଳ୍ପ ଅଳ୍ପ ଲଗାଉଛ?
କେତେ 20 ଟଙ୍କାରେ କେତେ ମିଳିବ?
ହଁ, ନା, 20 ଟଙ୍କା ନୁହଁ, ତମେ ଅଳ୍ପ ଲଗାଉଛ ନା ବେଶୀ ଲଗାଉଛ ବାଡ଼ିରେ?
ବହୁତ ଅଛି ନା, ଏତିକି ଗୁଡ଼େ କୁଟା ହେଇଛି।
ଓହୋ, ହାଣ୍ଡିଆ ବିକୁଛନ୍ତି, ଭଣ୍ଡା ବିକୁଛନ୍ତି। ସେ ବି ଭଣ୍ଡା କାଟିକି ପୁରା ବିକୁଛନ୍ତି। ଏ ଡାଳ ପଡ଼ିବ ନା କି? ଠାକୁରାଣୀ କୋଉଠି ଅଛନ୍ତି?
10 रुपये दे दो कोई लेना।
ଉପରେ ଅଛନ୍ତି ଠାକୁରାଣୀ ନା କି? ହଁ, ଥିବ ନା, 10 रुपये ବି ଦେଇଦେବା, କିଛି ଅସୁବିଧା ନାହିଁ। ନିଅ। ହଁ, ଦିଆ।
साथ है, सबका साथ सबका विकास।
सबका साथ सबका विकास।
प्रसादी वरसादी नहीं दे रहे हो क्या? थोड़ा प्रसादी, थोड़ा व्यवस्था करो।
ଜଳଖିଆ କରବା ନା କି? ଏଠି ଜଳଖିଆ କରବା। ଓ ବାଘ ବାବୁ ଏ।
କ'ଣ ଖାଇବ? କ'ଣ ଖାଇବ କୁହ? ନା, ସେ ଜିନିଷ ମିଳିବନି। ପବନ ସାର୍ଙ୍କର ଡିମାଣ୍ଡ ଅଲଗା, ସେ ଖାଇପାରିବେନି ସେଟା। ତୁମେ କ'ଣ ଖାଇବ? ଆନନ୍ଦ, କ'ଣ ଖାଇବୁ? ହଁ।
ଡିଫରେଣ୍ଟ ଖାଇବା। ଆନନ୍ଦ, ତୋର ପସନ୍ଦ ନାହିଁ ଖାଇବା। ବାଘ ବାବୁ ତ ଚଲିଲେଣି ଆଉ ଅଛି ଆଉ। ସରିଲା, ଏବେ ବାହାରିଲୁ ଟାଟା କେୟାର। ବାଘ ବାବୁ ମୋତେ ଛାଡ଼ିକି ପଳେଇ ଆସିଲେ, ଠିକ୍ ହେଲାନି। ଡୁଙ୍ଗୁରି ଥିଲେ ଯୋଉ ରାଞ୍ଚି ଆସିଥିଲି ଥରେ ଇଣ୍ଟରଭ୍ୟୁରେ।
ଏ କୁକୁରଟା କେମିତି ଅଛି?
ଆଉ ତ ସେ ତ ନର୍ମାଲ ଅଛନ୍ତି। ଆଉ ଟ୍ରାଫିକ୍ ପୋଲିସ ଏବେ ଦେଖାହେଲେ, ଫାଷ୍ଟ ଟ୍ରାଫିକ୍ ପୋଲିସ ଲେଡ଼ିଜ୍ ଜେଣ୍ଟସଟା।
ଟ୍ରାଫିକ୍ ପୋଲିସ କହୁ କହୁ ଆମକୁ ପୋଲିସ ଧରିଦେଲେ। ତାପରେ ଆମେ ସଟକେଇକି ବୁଝାବୁଝି କରିକି ପୁଣି ବାହାରିଲୁ ଟାଟା ଭିତରେ ଯିବା। ଏବେ ପ୍ରଥମେ ମାର୍କେଟ ବୁଲିବା, ତାପରେ ଯିବା ଡିମିନି ଡ୍ୟାମକୁ ବୁଲିବା ପାଇଁ।
ସେଣ୍ଟ ତ୍ରିପୁର CHS KC। ପବନ ଚାଲିଲା, ସ୍ତ୍ରୀର ମଙ୍ଗଳସୂତ୍ର ଆଣିଛି, ସେଇଟା ଦେଇକି ଆସିବ। ଆଇ କରୁଛି ଭାଇରେ। କେତେ ପୁରା ଜୁଏଲର୍ସ ଦୋକାନ, ଯୁଆଡ଼େ ଦେଖିବ ଖାଲି ଜୁଏଲର୍ସ ଦୋକାନ। ପ୍ରାୟତଃ ଜୁଏଲର୍ସ ଦୋକାନ ଆମେ ଦେଖିଲୁଣି ଯେତିକିଟା ବି ଏଟା ଆସିଲୁଣୁ, ପୁରା ସବୁଠିକିନା ଜୁଏଲର୍ସ ଦୋକାନ। ବିସ୍ତିପୁର, ଜମଶେଦପୁର ପହଞ୍ଚିଗଲୁ ଆମେ ଜମଶେଦପୁର ମାର୍କେଟ ପାଖରେ। ଏବେ ଯିବୁ ସାକ୍ଷୀ ମାର୍କେଟକୁ।
अरे भैया का वीडियो करना था, कुछ पूछना था ना।
अरे उनका तो, अरे हम भूल गए, हम दोबारा पूछेंगे। नहीं, चलो, कौन पूछेंगे ना। हाँ, पूछने दीजिए, मार्केट पूछ लेंगे। तो सुने भैया, अरे भाई।
मार्केट तो जाना, ड्रेस व्रेस शादी उदी का किधर मिलेगा?
HP का पेट्रोल पंप वाला देख रहे हैं ना?
हाँ।
उसी का सामने देखिए लिखा हुआ साक्षी मार्केट, गेट नंबर 1। वहाँ से अंदर जाइएगा ना, खाली मार्केट है आपको जो
शादी उदी का
सब चीज मिलेगा ना?
शेरवानी वेरवानी।
सब वही लाइन में है।
ठीक है, चले, thank you भैया।
अब चलेंगे हम ସାଚି ମାର୍କେଟ। ଆରେ, ମୁଁ କାହିଁ ହିନ୍ଦୀରେ କହୁଛି? ଆମେ ସାଚି ମାର୍କେଟକୁ ପୁରା ଯିବା। ନାଇଁ ତ ଆମେ ଆସିଛେ ନା, ଆମେ ତ ଓଡ଼ିଆ ନା, ଓଡ଼ିଆରେ କହିବା ଯେତେବେଳେ ଗଲେ। ଓଡ଼ିଆ ଅସ୍ମିତା ଏଠି। ଚାଲ ଦେଖିବା କେମିତି କ'ଣ ହେଇଛି, ଭିତରକୁ ଯିବା ସାଚି ମାର୍କେଟକୁ।
पवन फेवरेट डिश लिट्टी चोखा। चलो पवन, वो लिट्टी देखना है, स्वीट पाटना का लिट्टी चोखा एक तो ट्राई करना चाहिए। ଗୋଟେ ଲିଟ୍ଟି ଟ୍ରାଏ କରିବା, ଦେଖ କେମିତି ଲାଗୁଛି। କ'ଣ ବିକୁଛ? ଆରେ ବିକୁଛ କ'ଣ ତୁମେ?
ବାସି ପକୋଡ଼ି, ବାସି ଆଳୁଚପ, ବାସି ପକୋଡ଼ି, ବାସି ବରା।
କ'ଣ ବିକୁଛ?
କେଲା।
ତମ କେଲା କ'ଣ ଖାଲି ଅଛି?
अरे, सब छिपा के रखते हैं।
कोई नहीं।
कोई नहीं। जिसको लेना होगा वो पेमेंट करेगा, उसके बाद जाके मिलेगा वो।
ହଁ, ଆଉ ପବନ ତ ଲିଟ୍ଟି ଚୋଖା ଦେଖିଲେ ମାନେ ଏଟା କ୍ରସ୍ କରି ଯାଇପାରିବେନି। ଆଉ ଏହାର ଟପ୍ ସିକ୍ରେଟ ରେସିପି।
ଲିଟି ଚୋଖା। ପବନ ସଦାବେଳେ କହେ ଲିଟି ଚୋଖା ବିହାରରେ ଫେମସ୍। ମୁଁ କେବେ ଟେଷ୍ଟ କରିନଥିଲି, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି, ପୁରା ବଢ଼ିଆ ହେଇଛି। ଟେଷ୍ଟ ବଢ଼ିଆ ଲାଗୁଛି ଏଇଟା।
ଏଇଟା ତ ପରଟା ଭଳିଆ, ରୁଟି ଭଳିଆ।
ପୁରା ଚଣାରେ ତିଆରି ହେଇଛି, ପୁରା ବଢ଼ିଆ ଖାଇବାଟା। ତୁ ବି ଆନନ୍ଦ ଖା, ବଢ଼ିଆ ଲାଗୁଛି ଟେଷ୍ଟଟା। ଗୋଟେ ତ ଟ୍ରାଏ କରେ, ଗୋଟେ ଟ୍ରାଏ କରେ, ବଢ଼ିଆ ଲାଗିବ। ମାର୍କେଟ।
ମାର୍କେଟ ଭିତରେ ବୁଲିକି ତାପରେ ଆମେ ବାହାରିବା ଡିମିନ୍ ଡ୍ୟାମ୍। ଚାଲନ୍ତୁ ଭିତରେ ଦେଖିବା ମାର୍କେଟ କେମିତି କ'ଣ ହେଇଛି। ସାଞ୍ଚି ମାର୍କେଟ, ଜାମଶେଦପୁର, ଟାଟା।
इसमें मिल जाता है। ଦିନ ବେଳେ ବି ଚମକୁଛି ପୁରା। କଲେକ୍ସନ୍ ସବୁ ଜିନିଷ ପୁରା ଦେଖିବେ, ଦୋକାନ ଗୁଡ଼ା ପୁରା ଚମକୁଛି ପୁରା। ଦିନରେ ବି ଚମକୁଛି, ମାନେ ରାତିରେ କେତେ ଚମକୁଥିବ ଭାବି ପାରୁଥିବେ ତ। ସବୁ ଦୋକାନ, ଯେଉଁ ଦୋକାନକୁ ଦେଖନ୍ତୁ, ସବୁ ଦୋକାନ ଚମକୁଛି ପୁରା। କେତେ କଲରିଂ ଡିଜାଇନ୍ ଜିନିଷ ଗୁଡ଼ାକ ଅଛି, ସବୁ ଜିନିଷ ଗୁଡ଼ାକ। ସିଙ୍ଗାର दुकान है। कहाँ जाना है? ସବୁ ପବନଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ଆମର କୁର୍ତ୍ତା ହେଲା ନାହିଁ, ପୁଣି ଫେରିଯିବା ଅନ୍ୟ ଏକ ଦୋକାନକୁ। ପବନର ମନ ଲାଗିଅଛି କିନ୍ତୁ ଆଣିବା ପାଇଁ।
अभी दे देंगे 10 मिनट में।
ଠିକ।
କ୍ୱାଣ୍ଟିଟି ଅଛି ମୁଁ।
ବଡ଼ବିଲରୁ କିନା ଟାଟା ଆଇଛ ଜିନିଷ କିଣିବାକୁ। କା କହିବି ଆନନ୍ଦ, ବଡ଼ବିଲରୁ ଆସନ୍ତି ଟାଟା ଜିନିଷ କିଣିବାକୁ। ଆରେ ଯିବ ଭୁବନେଶ୍ୱର, କଟକ ଯିବ।
ବହୁତ ଦୂର ଦେଖିବ, ଭଲ ନୁହଁ।
ଭଲ ନୁହଁ, ମତେ ଥକି ଗଲୁଣି ବଜାର କି ବାଘ।
भेंट कर लिया भाई ने, बड़े पापा से देख चाह हो गया।
हाँ, बड़े बाबा भी प्रणाम कर लिया, प्रणाम।
दे दिए उनको।
अभी तो आगे बढ़ना है। ଆନନ୍ଦ, ଦେଖ ନା ସେ ଦୋକାନ କେମିତି ଚିକମିକ ଦେଖାଯାଉଛି ବେ। ଏ, ସେ ଦୋକାନଟା ଦେଖ କେତେ ପୁରା ଝଲକୁଛି ପୁରା ଦୋକାନଟା ନା। ଯାହାର ଆକ୍ଚୁଆଲି କିଣିବାର ଅଛି ସେ ଲୋକଟା କିଛି କିଣୁନି, ଆମେ ଖାଲି ଏନ୍ଜୟମେଣ୍ଟ କରୁଛୁ ଆଉ। ତତେ ରେ, ମୁଁ ତ କଳାଟା, ତୁ କହୁଥିଲୁ ନା କଳାଟା କଳାରେ ମିଶିଯିବି।
କଳା ନୁହେଁ ଏଟା, କଳା ନୁହେଁ ଏଟା।
पवन, क्या तुम्हारा जाने पहचान लगता है वो?
हाँ।
हाँ? मोजा, अरे मोजा चाहिए। अरे कंडम चाहिए, तुमको तो मोजा दे रहे हैं ना कि सर? କ'ଣ କହୁଛ? ପୁରା ସାଙ୍ଗେ ସାଙ୍ଗେ ବାହାରିଛି। ଇଏ ମନା କଲେ ରସମଲାଇ ଖାଇବେନି, ପବନ ମନା କଲେ ରସମଲାଇ ଖାଇବେନି, ଆନନ୍ଦର ମୋର ଆଣିଲୁ ରସମଲାଇ, ସେ ଦୁଇ ଜଣ ଖାଇଲେ ଆଗ ନାଇଁ କି? ନାଇଁ ବାବା, ଏମିତି ନାହିଁ, ଅଇଁଠା ଖାଆନ୍ତିନି, ଅଇଁଠା ଖାଇଲେ ଭଲ ନୁହଁ।
ମୁଁ ମିଠା ଖାଇକି
ତାପରେ ଥମ୍ସଅପ୍ଟା ନେବାର ନଥିଲା।
ଆଉ ଇଏ କ'ଣ ମିଠା ଖାଇଲେ ପୁଣି ଥମ୍ସଅପ୍ ଧରିକି ଆସିଲେ?
ତମେ ମାନେ ତ ଯେତେବେଳେ ଯୋଉଟା ଦେଖିଲ ସେଇଟା ଖାଇଲ।
ଆରେ ମୁଁ ପାଣି ପିଉଛି, ତମେ ତ ଥମ୍ସଅପ୍ ଧରୁଛ। ଏଟା ଠିକ କଥା କି? ନା, ମିଠା ଖାଇଲା ପରେ ଆଉ ଥମ୍ସଅପ୍ ପିଇବା କଥା ନୁହଁ। ଜାଣିନ, ଜାଣିବ ନା, ଶିଖିବ କେମିତି? ଆନନ୍ଦ, ତୁ ଶିଖିଛୁ ନା ନାହିଁ?
ହଁ।
ପରେ ପଛ ବୁଦ୍ଧି ଆଉ।
ए बबुआ, अरे पवन को छोड़ के चले गए क्या? तो हमारा पवन नहीं है तो गाड़ी कैसे चलेगा?
କଲର ମରା ହେଇଛି, ତାପରେ କେତେ ତାପରେ ଏଇ କଲର ଗୁଡାକ ଛାଡ଼ିଯିବ। ଚିଆଁଟା ଦେଖୁଛ ନା, ଆଗ ମୋଡ଼ି ମାଡ଼ିକି।
ସେଟା ଚିହ୍ନ ଦେଇଛନ୍ତି।
ନାଇଁ, ଚିହ୍ନ ନାହିଁ ସାର୍, ଆଗ ମୋଡ଼ି ମାଡ଼ିକି ଇଏ କରିବେ। ହଁ, ହେଇଛି, ସିଧା ସିଧା ଯିବା, ଡିମନା ଲେକ୍ ସିଧା ଯିବା। ଏସବୁ ବୁଲିକି ଆସୁଛନ୍ତି, ଆମେ ଯାଉଛୁ ବୁଲିବାକୁ।
ରିଟର୍ନ ଆସୁଛନ୍ତି? ନାଇଁ, ଘରୁ ଗାଁ ବାହାରିବ ବୋଧେ।
ରିଟର୍ନ ସବୁ ବୁଲିବାକୁ ଯାଉଛନ୍ତି, ସବୁ ବୁଲିବାକୁ ଯାଉଛନ୍ତି। ये सारे लोग उतरने, ये इतना लोग है, ये सब लोग जाएंगे अभी घूमने के लिए। ଆସିକି ପହଞ୍ଚିଗଲୁ ଡିମନା ଲେକ୍ରେ। ଏଠି ସବୁ ପୁରା ଲୋକ ଆସି, ପୁରା ଗଦା ଗଦା ଲୋକ ଆସିଛନ୍ତି। ବହୁତ ବସ୍, ଯେଉଁ ଡିଜାଇନ୍ ବସ୍ ଗୁଡ଼ା ଦେଖୁଛ, ସବୁ ବଙ୍ଗାଳୀ ବସ୍। ବଙ୍ଗାଳୀମାନେ ଆସନ୍ତି ପ୍ରାୟ ସବୁ ଏମିତି ବସ୍ରେ, ଟୁର୍ ବସ୍ ସେମାନଙ୍କର। ଆମେ ଲେକ୍ ଉପରକୁ, ଏଇ ଉପରକୁ ଯିବା। ଲୋକମାନେ ଉପରେ ଅଛନ୍ତି, ସେ ଉପରକୁ ଯିବା। कहाँ सूता डालने का? मछली मारने के?
प्रॉब्लम है, उसके लिए आराम है।
हाँ, ये वाला नहीं।
अरे, कहाँ जा रहे हम लोग?
ये हଉଛି डिमना लेक। उधर उस साइड में देखो, उस साइड में बोटिंग होता है। ସେପଟେ ବୋଟିଂ ହେଉଛି। ଆଉ ସେପଟ ସାଇଡ଼୍ ଭୋଜି ବୋଟିଂ ଫୋଟିଂ ସବୁ ହେଉଛି। ଆଉ ସେପଟ ସାଇଡ଼୍ରେ ମାନେ ପିକନିକ୍ ସେପଟେ ବୁଲିବାକୁ ଆସୁଛନ୍ତି ଡିମନା ଲେକ୍। ବାକି ତ ପବ୍ଲିକ୍ ବି ଓପିନିଅନ୍ ଦେବି, ପୁରା ବଢ଼ିଆ ହେଇଛି ଲେକ୍ଟା। ବହୁତ ସାରା ଲୋକ ଏଠିକି ଆସୁଛନ୍ତି। ବେସିକାଲି ୱେଷ୍ଟବେଙ୍ଗଲ ଲୋକ, ଗାଡ଼ି ବହୁତ ଅଛି ଏଠି। ବାକି ଆମର ଲୋକ ଏଠି କମ୍, କିନ୍ତୁ ଯାହା ବି ହଉ ନା କାହିଁକି ଗୋଟେ ସ୍ପଟ୍ଟା ଅଛି ଏଠି, ଭଲ ଲାଗୁଛି। ଆଉ ସେଟା ଉଠିଲା ବେଳେ ସିଡ଼ିଟା ପୁରା ଇଏ ଲାଗିଲା ନା, ହାଲିଆ ଲାଗିଲା ନା? ସିଡ଼ିଟା ଉଠିଲା ବେଳେ ଷ୍ଟାମିନା ମୋର କମି ନାହିଁ, ହାଲିଆ ଲାଗିବ ଯେମିତି ଆଉ ସେମିତି ଲାଗିବ, ଚଳିଲେ ଟିକେ ହାଲିଆ ଲାଗିବ, ଲାଗିଥିଲା। ଷ୍ଟାମିନା କମି ଯାଇଛି, ଘରକୁ ଯାଇନ ତାହେଲେ। ଆଉ ଲୋକେସନ୍ ପୁରା ଲାଇଟିଂ ପୁରା ଅଲଗା ପ୍ରକାର ଆସୁଛି, ପୁରା ବଢ଼ିଆ ଲାଗୁଛି। ଆଗରେ ଆମେ ଯିବା, ସେଟା ଭଲ କ'ଣ ସୋସା ଅଛି ଭାଇ। ଆଗରେ କ'ଣ କ'ଣ ଅଛି ଦେଖିବା ପାଇଁ? ଏଇ ଟାଇପ୍ର ନା, ଡ୍ୟାମ୍ ଟାଇପ୍ର ଆଗରେ ଅଛି, ଗେଷ୍ଟ ହାଉସ୍ଟା ଅଛି, VIP VVIP guest house. ଆମେ ତ ଗେଷ୍ଟ ହାଉସ୍ ସାଇଡ଼୍ରେ ଯିବା, କିନ୍ତୁ ଯାଇକି ଦେଖିବା ସେଇ ସମାନ ଜିନିଷଟା ଦେଖିବା, ସେପଟର ଭ୍ୟୁଟା ଦେଖିବା କେମିତି ଦେଖାଯାଉଛି। ଏବେ ସନସେଟ୍ ହେବାକୁ ବସୁଛି ତ ଆଉ ଟିକେ ବେଟର୍ ଦେଖାଯିବ ବୋଧେ ଲାଗୁଛି ସେ ଜାଗାଟା। ଯିବା, ସେ ପାଖରେ ପହଞ୍ଚିଲା ପରେ ଦେଖିବା କ'ଣ କେମିତି ସେଠାରେ ହେଇଛି। ଚାଲନ୍ତୁ ଯିବା। ଟାଟା ଷ୍ଟିଲ୍ ଡେଭଲପମେଣ୍ଟ ଏକ୍ସଲେନ୍ସ ଏପଟେ ଅଛି, ପାର୍କିଂଟା ଅଛି। ଆଉ ଆମେ ଯିବା ସେଇପଟ ସାଇଡ଼କି ଯିବା।
ମୁଁ ବି ଟିକେ
ଦେଖିବା। ଗେଟ୍ ପାଖାପାଖି ହେଇଗଲେ ଯୋଡ଼ ଯେମିତି ଯୋଡ଼ିବା କଥା, କିନ୍ତୁ ଆମେ ଗେଟ୍ ପାଖରେ ହେଲେ ଗେଟ୍ଟା ଖୋଲା ଖୋଲା ଅଛି। ଆଚ୍ଛା, ଏଠି ଗେଟ୍ଟା, ଏପଟେ ରାସ୍ତା ଅଛି। ସର୍ଟକଟ୍ ବାଇପାସ୍ ରୋଡ଼ରେ ଆମେ ଭିତରକୁ ପଶିଲୁ। ଗୋଟେ ମେନ୍ ଗେଟ୍ ବନ୍ଦ ଅଛି। ଯିବା ଦେଖିବା, ସେଇ ସମାନ ଜିନିଷଟା ଭ୍ୟୁଟା ଅଛି ଏଠି ଟିକେ ଏକ୍ସଟ୍ରା। ସେ ତ ପୁରା ସମାନ ବାଟ ଆସିଲା ଭଳିଆ ମୋତେ ଲାଗୁଛି। ଚାଲ ଯିବା, ସେ ଲାଷ୍ଟ ପର୍ଯ୍ୟନ୍ତ ଯିବା। ସେପଟେ ଏମିତି ଗୋଟେ ଲାଷ୍ଟ ଥିଲା, ଏପଟେ ଗୋଟେ ଲାଷ୍ଟ ଥିଲା। ଯିବା ଲାଷ୍ଟ ଯାଏଁ ଦେଖିବା କ'ଣ କେମିତି ଅଛି। ତାପରେ ସେଠୁ ବୁଲିକି ପୁଣି ରିଟର୍ନ ଆସିବା। काहे बाबुआ पोज दे के बैठे हैं? କାहे ବି ପଳେଇ ଆସୁଛୁ। ପାଣି ପୁରା ଅଲଗା ପୁରା ପାଣି ଦେଖାଯାଉଛି, ଭିତରେ ଭିଜିବିଲିଟି ଅଛି ଭଲ। ହାତ ମାରିକି ଦେଖିବା ପାଣି କେମିତି। ଦୁଇଟା ଲୋକ ସି ଯାଇ ପହଁରିକି ଆସିଛନ୍ତି ଡ୍ୟାମ୍ଟା। ଆମେ ସବୁ ତଳେ ଦେଖୁଛୁ, ଲୋକମାନେ ଉପରେ ଠିକ ଦେଖୁଛନ୍ତି ଆମକୁ। ପଳେଇବା ଉପରକୁ। କେତେ ଗୁଡ଼ିଏ ଲୋକ ଅଛନ୍ତି। ଆମେ ଯାଇଥାନ୍ତୁ ସେପଟେ ବୋଟିଂ କରିବାକୁ, ହେଲେ ଟାଇମ୍ ନାହିଁ। ସେ ତାଙ୍କର ଟାଇମ୍ ହେଲା 4:30, 5ଟା ଯାଏଁ ଲାଷ୍ଟ ବୋଟିଂ ହେବ, 4:30 ପର୍ଯ୍ୟନ୍ତ ବୋଟିଂ ହେଉଛି। ସେଥିପାଇଁ ତ ଆମେ ଆମ ବୋଟିଂ ପାଇଁ ଟାଇମ୍ ହେଲାନି। ଆମେ ଏବେ ଯିବୁ, ଏଠୁ ବୁଲି ସାରିଲୁ, ତଳକୁ ଯିବୁ। ଅଲଗା ଜାଗାରେ ଗୋଟେ ପାର୍କ ଅଛି, ପାର୍କଟା ବୁଲିବୁ, ବୁଲି ସାରିକି ଆସିବୁ। ଚାଲ ଯିବା, ଆମେ ସେଠିକି ଯିବା, ଟାଇମ୍ କାହିଁ ୱେଷ୍ଟ କରିବା ଏଠିକି ନା। ଭୋଜି ସରିଗଲା, ଭୋଜିର ଲାଷ୍ଟ ନତିଜା। ଭୋଜି କରିସାରିଲା ପରେ ଅବସ୍ଥା ଏଇଆ ହିଁ ହୋଇଥାଏ। ମଦ ପିଇବାଟା।
ଏଟା ଡ୍ୟାମ୍ ଉପରକୁ ପୁରା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରାଯାଇଛି, ନହେଲେ ଡ୍ୟାମ୍ ଉପରକୁ ବି ଯାଇହେବ। ଅଲଗା ଦିନରେ ବୁଲୁଛି, ଏବେ କ'ଣ କୌଣସି କାରଣ ଲାଗି ପ୍ରୋହିବିଟେଡ୍ କରାଯାଇଛି। ତ ଝାଡ଼ଖଣ୍ଡ କିଛି ବି ହେଇପାରେ।
ଲୋକ ପ୍ରାୟ ସବୁ ଖାଲି ହେବାକୁ ବସିଲେଣି, ସମସ୍ତ ଲୋକ ପଳେଇବେ ଏବେ। ଆଉ काय आनंद, कैसा लगा?
चखे तो नहीं है मगर।
सब देख रहे हैं, जाएंगे अभी गाड़ी के पास, ତାପରେ ବାହାରିବୁ ଆମର ଲୋକେସନ୍। ଗାଡ଼ି ସେ ପାର୍କିଂ ଜାଗାଟା, ଏଠି ସେ ପାର୍କିଂ ହେବ, ଉପରକୁ ବୁଲିବାକୁ ଯିବା। ଓଡ଼ିଶା ଭଳିଆ ସେତେ ଖାସ୍ ନାହିଁ, ଫିର୍ ବି ଚଳିବ।
ଆମର ଡେମନା ଡ୍ୟାମ୍ ବୁଲା ସରିଲା ଆଉ ସବୁଆଡ଼େ ବୁଲା ସରିଲା ପରେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ବାହାରି ଯାଉଛୁ, ପୁଣି ବଡ଼ବିଲ ବାହାରିବୁ। ବାଟରେ ସାର୍ଙ୍କର, ବାଘ ସାର୍ଙ୍କର କ'ଣ ସପିଂ କରିବାର ଅଛି, ଆଉ କିଛି ଜିନିଷ ଯଦି ହେବ କିଣିବୁ, ନହେଲେ ଫେରିଯିବୁ। ଆପଣମାନଙ୍କର ଏମିତି ଭଲ ପାଇବା ଥାଉ ଆଉ ନୂଆ ନୂଆ ବ୍ଲଗ୍ ଆସିଥାଉ। ମୁଁ ଏକା ଏଇ ବ୍ଲଗ୍ ପାଇଁ ହକଦାର ନୁହଁ, କାରଣ ଏ ବ୍ଲଗ୍ରେ କିନା ମୋର ସାଙ୍ଗରେ ରହୁଥିବା ପବନ ହଉ କି ବାଘ ସାର୍ ହୁଅନ୍ତୁ କି ଆନନ୍ଦ ହଉ କି ବାପୁନ ହଉ, ସେମାନେ ବହୁତ ସହଯୋଗ କରନ୍ତି ଗୋଟେ ଗୋଟେ ବ୍ଲଗ୍ କରିବା ପାଇଁ। ମୁଁ ତ ଏତେ ଫାଇନାନ୍ସିଆଲ୍ ସପୋର୍ଟରେ ନାହିଁ, ଫିର୍ ବି ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ଏମିତି ଭଲ ପାଇବା ଦିଅନ୍ତୁ। ହୁଏତ ଭବିଷ୍ୟତରେ ମୁଁ ଲଭ ହାଁସଦା କି ସ୍ୱୟଂ ଜେନା ହେଇପାରେ ଆପଣମାନଙ୍କ ଭଲ ପାଇବାରେ। ଧନ୍ୟବାଦ ସମସ୍ତଙ୍କୁ। ଏମିତି ମୋର ବ୍ଲଗ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.